ନମସ୍କାର, ମୁଁ କେଏଲଏମ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଲୂକ ପୁସ୍ତକ 20 ଅଧ୍ୟାୟ 19 ପଦରୁ 40 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଲା, କେବଳ ଯୀଶୁଙ୍କଠାରେ ସତ୍ୟ ଅଛି। ଏଠାରେ ଏ ପ୍ରକାର ଲେଖାଯାଏ, ଶାସ୍ତ୍ରୀ ଓ ପ୍ରଧାନ ଯାଜକମାନେ ସେହି ସମୟରେ ତାହାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଲୋକମାନଙ୍କୁ ଭୟ କଲେ, କାରଣ ସେ ସେହି ଦୃଷ୍ଟାନ୍ତ ସେମାନଙ୍କୁ ଲକ୍ଷ୍ୟ କରି କହିଥିଲେ ବୋଲି ସେମାନେ ବୁଝିଲେ। ସେଥିରେ ସେମାନେ ତାହାଙ୍କୁ କର୍ତ୍ତୃପକ୍ଷଙ୍କ ହସ୍ତରେ ଓ ଶାସନକର୍ତ୍ତାଙ୍କ କ୍ଷମତାଧୀନରେ ସମର୍ପଣ କରିବା ନିମନ୍ତେ ସୁଯୋଗ ଖୋଜି ତାହାଙ୍କ କଥାର ଛିଦ୍ର ଧରିବା ଉଦ୍ଦେଶ୍ୟରେ କପଟ ଭାବରେ ଆପଣା ଆପଣାକୁ ଧାର୍ମିକ ବୋଲି ଦେଖାଉଥିବା ଚୋରମାନଙ୍କୁ ପଠାଇଲେ। ସେମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ ଜାଣୁ ଆପଣ ଯଥାର୍ଥ ରୂପେ କଥା କହନ୍ତି ଓ ଶିକ୍ଷା ଦିଅନ୍ତି, ପୁଣି କାହାରି ମୁଖାପେକ୍ଷା କରନ୍ତି ନାହିଁ, ମାତ୍ର ସତ୍ୟ ରୂପେ ଈଶ୍ୱରଙ୍କର ମାର୍ଗ ଶିକ୍ଷା ଦିଅନ୍ତି। କାଇସରଙ୍କୁ କର ଦେବା ଆମ୍ଭମାନଙ୍କର ବିଧିସଙ୍ଗତ କି ନା? କିନ୍ତୁ ସେ ସେମାନଙ୍କୁ ଧୂର୍ତ୍ତତା ବୁଝି ସେମାନଙ୍କୁ କହିଲେ, ମୋତେ ଗୋଟିଏ ଅଧୁଲି ଦେଖାଅ। ଏଥିରେ କାହାର ମୂର୍ତ୍ତି ଓ ନାମ ଅଛି? ସେମାନେ କହିଲେ, କାଇସରଙ୍କର। ସେଥିରେ ସେ ସେମାନଙ୍କୁ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ଏଥିରେ ସେମାନେ ଲୋକମାନଙ୍କର ସାକ୍ଷାତରେ ତାହାଙ୍କ କଥାର ଛିଦ୍ର ଧରି ପାରିଲେ ନାହିଁ। ଆଉ ସେମାନେ ତାହାଙ୍କ ଉତ୍ତରରେ ଚମତ୍କୃତ ହୋଇ ନୀରବ ରହିଲେ। ଏଥିଉତ୍ତାରେ ପୁନରୁତ୍ଥାନ ନାସ୍ତି କରୁଥିବା କେତେକ ସାଦ୍ଦୂକୀ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ମୋଶା ଆମ୍ଭମାନଙ୍କ ନିମନ୍ତେ ଲେଖିଅଛନ୍ତି ଯେ ଯଦି କୌଣସି ଲୋକର ଭାଇ ଭାର୍ଯ୍ୟା ଥାଉ ଥାଉ ନିସନ୍ତାନ ହୋଇ ମରେ, ତାହେଲେ ତାହାର ଭାଇ ତାହା ଭାର୍ଯ୍ୟାକୁ ଗ୍ରହଣ କରି ଆପଣା ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରିବ। ଆଚ୍ଛା, ସାତ ଭାଇ ଥିଲେ। ପ୍ରଥମଟି ଗୋଟିଏ ସ୍ତ୍ରୀକୁ ବିବାହ କଲା ଓ ନିସନ୍ତାନ ହୋଇ ମଲା। ପରେ ଦ୍ୱିତୀୟଟି ଓ ତୃତୀୟଟି ତାହାକୁ ଗ୍ରହଣ କଲେ। ସେହି ପ୍ରକାରେ ସାତ ଜଣ ଯାକ ନିସନ୍ତାନ ହୋଇ ମଲେ। ଶେଷରେ ସ୍ତ୍ରୀ ମଧ୍ୟ ମଲା। ତେବେ ପୁନରୁତ୍ଥାନରେ ସେମାନଙ୍କ ମଧ୍ୟରୁ ସେ କାହାର ସ୍ତ୍ରୀ ହେବ? ସାତ ଜଣ ଯାକ ତ ତାହାକୁ ବିବାହ କରିଥିଲେ। ଯୀଶୁ ସେମାନଙ୍କୁ କହିଲେ, ଏହି ଜଗତର ସନ୍ତାନମାନେ ବିବାହ କରନ୍ତି ଓ ବିବାହିତା ହୁଅନ୍ତି, କିନ୍ତୁ ଯେଉଁମାନେ ସେହି ଜଗତ ଓ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ଗଣିତ ହୁଅନ୍ତି, ସେମାନେ ବିବାହ କରନ୍ତି ନାହିଁ କିମ୍ବା ବିବାହିତା ହୁଅନ୍ତି ନାହିଁ। ପୁଣି ସେମାନେ ଆଉ ମରିପାରନ୍ତି ନାହିଁ, କାରଣ ସେମାନେ ଦୂତମାନଙ୍କ ପରି ରୁହନ୍ତି ଏବଂ ପୁନରୁତ୍ଥାନର ସନ୍ତାନ ହେବାରୁ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ମାତ୍ର ମୃତମାନେ ଯେ ଉତ୍ଥିତ ହୁଅନ୍ତି, ଏହା ମୋଶା ମଧ୍ୟ ବୁଦାର ବୃତ୍ତାନ୍ତରେ ପ୍ରଭୁଙ୍କୁ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର ଓ ଯାକୁବଙ୍କ ଈଶ୍ୱର ବୋଲି କହି ସୂଚାଇ ଦେଇଅଛନ୍ତି। ସେ ତ ମୃତମାନଙ୍କର ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର ଈଶ୍ୱର, କାରଣ ସମସ୍ତେ ତାହାଙ୍କ ସାକ୍ଷାତରେ ଜୀବିତ ଅଟନ୍ତି। ସେଥିରେ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ଜଣ ଉତ୍ତର ଦେଲେ, ହେ ଗୁରୁ, ଆପଣ ଯଥାର୍ଥ କହିଲେ। କାରଣ ସେମାନେ ତାହାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ଆଉ ସାହସ କଲେ ନାହିଁ। ପଠିତ ବାକ୍ୟରେ ଈଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। କର ସମ୍ବନ୍ଧୀୟ ପ୍ରଶ୍ନଟି ଯୀଶୁଙ୍କୁ ଫାନ୍ଦରେ ପକାଇବା ନିମନ୍ତେ ଧର୍ମ ନେତାମାନଙ୍କର ଆଉ ଏକ ପ୍ରୟାସ ଥିଲା। କିନ୍ତୁ ଯୀଶୁ ତାଙ୍କର ବୁଦ୍ଧିମତ ଉତ୍ତର ସହିତ ପ୍ରମାଣିତ କରିଦେଲେ ଯେ କିଏ ପ୍ରକୃତ ଶାସକ ଅଟନ୍ତି। 19 ଓ 20 ପଦ ଅନୁସାରେ, ଏଥିଉତ୍ତାରେ ପୁନରୁତ୍ଥାନକୁ ଅସ୍ୱୀକାର କରୁଥିବା ସାଦ୍ଦୂକୀମାନେ ଆସି ଯୀଶୁଙ୍କୁ ପରୀକ୍ଷା କଲେ। ସେମାନଙ୍କ ପ୍ରଶ୍ନର ଉତ୍ତରରେ ଯୀଶୁ ବ୍ୟାଖ୍ୟା କଲେ ଯେ ବିବାହ ଗୋଟିଏ ସମୟ ସାପେକ୍ଷ ଚୁକ୍ତି, ଯାହା ମୃତ୍ୟୁ ସହିତ ସମାପ୍ତ ହୁଏ ଏବଂ ନୂତନ ସ୍ୱର୍ଗ ଓ ନୂତନ ପୃଥିବୀରେ ପୁରୁଷ ଓ ସ୍ତ୍ରୀମାନେ ଆଉ ବିବାହ କରନ୍ତି ନାହିଁ। ପୁଣି ପୁନରୁତ୍ଥାନ ସମ୍ବନ୍ଧରେ ଯୀଶୁ ଯାତ୍ରା ପୁସ୍ତକ 3 ଅଧ୍ୟାୟ 6 ପଦରେ ବର୍ଣ୍ଣନା କରନ୍ତି, ଯାହାକୁ ମୋଶା ଲେଖିଛନ୍ତି ଏବଂ ଯାହାଙ୍କଠାରେ ସାଦ୍ଦୂକୀମାନେ ବିଶ୍ୱାସ କରନ୍ତି, ତାହାକୁ ଉଦ୍ଧୃତ କରି ବ୍ୟାଖ୍ୟା କରନ୍ତି ଯେ ଈଶ୍ୱର ଜୀବିତମାନଙ୍କର ଈଶ୍ୱର ଅଟନ୍ତି। ଏଣୁ ବିଶ୍ୱାସୀମାନଙ୍କର ଜୀବନ ମୃତ୍ୟୁରେ ଶେଷ ହେବ ନାହିଁ, ବରଂ ସେମାନେ ପୁନରୁତ୍ଥିତ ହେବେ। 27ରୁ 40 ପଦ ଅନୁସାରେ ଏହା ଆମେ ଦେଖୁ। ଏଠାରେ ଈଶ୍ୱର କିଏ ଅଟନ୍ତି ପ୍ରିୟମାନେ, ଆସୁ ଆମେ ଦେଖିବା। 37ରୁ 38 ପଦ ଅନୁସାରେ ଈଶ୍ୱର ଆମ୍ଭମାନଙ୍କ ସହିତ ଯେଉଁ ନିୟମ କରିଅଛନ୍ତି ଓ ପ୍ରଭୁଙ୍କଠାରେ ଆମ୍ଭେମାନେ ଯେଉଁ ଜୀବନ ପ୍ରାପ୍ତ ହୋଇଅଛୁ, ତାହା ମୃତ୍ୟୁ ସହିତ ଶେଷ ହେବ ନାହିଁ, ବରଂ ଅନନ୍ତକାଳ ପାଇଁ ସୁରକ୍ଷିତ ରହିବ। ଏଣୁ ଶାରୀରିକ ଭାବେ ଈଶ୍ୱରଙ୍କ ଠାରେ ବିଶ୍ୱାସ ସହିତ ବଞ୍ଚିବା ଉଚିତ, ଯେଣୁ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଅପରିବର୍ତ୍ତନୀୟ ଈଶ୍ୱର ଅଟନ୍ତି। ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆସନ୍ତୁ ଆମମାନେ ଚିନ୍ତା କରିବା। 24ରୁ 25 ପଦ ଅନୁସାରେ ଏହି ଜଗତର ଲୋକ ଭାବରେ ଆମ୍ଭେମାନେ ଆପଣା ଦାୟିତ୍ୱ ଓ କର୍ତ୍ତବ୍ୟକୁ ପୁରା କରୁ କରୁ ଈଶ୍ୱରଙ୍କ ରାଜ୍ୟର ନାଗରିକ ଭାବରେ ମଧ୍ୟ ତାହାଙ୍କର ସେବା ବିଶ୍ୱସ୍ତତାର ସହିତ କରିବା ଉଚିତ। ଆମ୍ଭମାନଙ୍କର ବିଶ୍ୱାସ ଯୋଗୁଁ ଜଗତଠାରୁ ପୃଥକ ହୋଇ ଆପଣା ଜୀବନକୁ ବଞ୍ଚିବା ଉଚିତ ନୁହେଁ, କିନ୍ତୁ ମଣ୍ଡଳୀକୁ ଜଗତଠାରୁ ଓ ବିଶ୍ୱାସକୁ ରାଜନୀତି ଠାରୁ ପୃଥକ କରିବା ବିଷୟରେ ସାବଧାନ ମଧ୍ୟ ହେବା ଉଚିତ। ଆଜିର ଧ୍ୟାନରେ ପ୍ରଭୁ ଈଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରଭୁ, ମୋହର ଜ୍ଞାନ ଓ ବୁଦ୍ଧିର ଅନୁଭୂତି ଅନୁସାରେ ଆପଣଙ୍କ ମହାନ ଶକ୍ତିକୁ ସୀମିତ ଯେପରି ନ କରିବି, ଏଥିପାଇଁ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି,